ଜୟ ଜଗନ୍ନାଥ ବନ୍ଧୁଗଣ, ସାଧାରଣ ଜ୍ଞାନକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଚାଲନ୍ତୁ ଆଜି ଆମେ ଜାଣିବା ଆମ ଓଡ଼ିଶା ରାଜ୍ୟର ଶ୍ରେଷ୍ଠ ବ୍ୟକ୍ତିଙ୍କ ମାନଙ୍କର ଉପାଧି ବିଷୟରେ। ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଉତ୍କଳ କେଶରୀ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ଡକ୍ଟର ହରେକୃଷ୍ଣ ମହାତାବ, ଯିଏକି ଉତ୍କଳ କେଶରୀ ଭାବରେ ପରିଚିତ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ଗୌରବ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ମଧୁସୂଦନ ଦାସ, ଯିଏକି ଉତ୍କଳ ଗୌରବ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳମଣି ଭାବରେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ, ଯିଏକି ଉତ୍କଳମଣି ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କବି ସମ୍ରାଟ ଭାବରେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କବିବର ଭାବରେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ରାଧାନାଥ ରାୟ, ଯିଏକି କବିବର ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପ୍ରକୃତି କବି ଭାବରେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେର, ଯିଏକି ପ୍ରକୃତି କବି ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭୂମିପୁତ୍ର ଭାବରେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ବିଜୁ ପଟ୍ଟନାୟକ, ଯିଏକି ଭୂମିପୁତ୍ର ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କବି ସୂର୍ଯ୍ୟ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ବଳଦେବ ରଥ, ଯିଏକି କବି ସୂର୍ଯ୍ୟ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବ୍ୟାସ କବି ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ଫକୀରମୋହନ ସେନାପତି, ଯିଏକି ବ୍ୟାସ କବି ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କର୍ମବୀର ଭାବରେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ, ଯିଏକି କର୍ମବୀର ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ରତ୍ନ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ବିଶ୍ୱନାଥ ମିଶ୍ର, ଯିଏକି ଉତ୍କଳ ରତ୍ନ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବାଣୀକଣ୍ଠ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ନିମାଇ ହରିଚନ୍ଦନ, ଯିଏକି ବାଣୀକଣ୍ଠ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ଭାରତୀ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ, ଯିଏକି ଉତ୍କଳ ଭାରତୀ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ଭୀମ ଭାବରେ କିଏ ପରିଚିତ? ସଠିକ ଉତ୍ତରଟି ହେଉଛି ପଦ୍ମଚରଣ ରାୟ, ଯିଏକି ଉତ୍କଳ ଭୀମ ଭାବରେ ପରିଚିତ।
ଉତ୍କଳ ଘଣ୍ଟ ଭାବରେ କିଏ ପରିଚିତ? ସଠିକ୍ ଉତ୍ତରଟି ହେଉଛି ଯଦୁମଣି ମହାପାତ୍ର, ଯିଏକି ଉତ୍କଳ ଘଣ୍ଟ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନୃତ୍ୟ ପ୍ରବୀଣା ଭାବରେ କିଏ ପରିଚିତ? ସଠିକ୍ ଉତ୍ତରଟି ହେଉଛି ସଂଯୁକ୍ତା ପାଣିଗ୍ରାହୀ, ଯିଏକି ନୃତ୍ୟ ପ୍ରବୀଣା ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗାୟକ ସମ୍ରାଟ ଭାବରେ କିଏ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଭିକାରୀ ବଳ, ଯିଏକି ଗାୟକ ସମ୍ରାଟ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାମହୋପାଧ୍ୟାୟ ଭାବରେ କିଏ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର, ଯିଏକି ମହାମହୋପାଧ୍ୟାୟ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ହାସ୍ୟ କବି ଭାବରେ କିଏ ପରିଚିତ? ସଠିକ୍ ଉତ୍ତରଟି ହେଉଛି ବାଞ୍ଛାନିଧି ଶତପଥୀ, ଯିଏକି ହାସ୍ୟ କବି ଭାବରେ ପରିଚିତ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।